ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂର ପ୍ୟାଲେସ ଗ୍ରାଉଣ୍ଡରେ 15,000 ଲୋକଙ୍କ ଗହଣରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗ କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ। 75ଟି ଐତିହ୍ୟ ସ୍ଥଳରେ ଯୋଗ ଦିବସ ପାଳନ। କୋଣାର୍କରେ ଶତାଧିକ ଲୋକଙ୍କ ଗହଣରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀରେ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ, ଖିଚିଂରେ ବିଶ୍ୱେଶ୍ୱର ଟୁଡୁ କଲେ ଯୋଗ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ମାନବିକତା ପାଇଁ ଯୋଗ। ହିମାଳୟର ମାଇନସ୍ ତାପମାତ୍ରାରେ ଯୋଗ କଲେ ଆଇଟିବିପି ଯବାନ। ଲଦାଖରେ 17,000 ଫୁଟ ଉପରେ ପାଳନ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ହିମାଚଳ, ଉତ୍ତରାଖଣ୍ଡ, ସିକିମର ଗିରିଶୃଙ୍ଗରେ ଯୋଗାଭ୍ୟାସ କଲେ ହିମବୀର। ଉଦିତ ସୂର୍ଯ୍ୟ ସହିତ ବିଶ୍ୱର 177ଟି ଦେଶ ପାଳନ କରୁଛି ଯୋଗ ଦିବସ। ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଏଆଇସିସିର ଦିଲ୍ଲୀ ଡାକରା। ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ଓଡ଼ିଶାର 9 କଂଗ୍ରେସ ବିଧାୟକ। ରାହୁଲ ଓ ସୋନିଆଙ୍କୁ ଇଡି ନୋଟିସକୁ ନେଇ ରଣନୀତି ପ୍ରସ୍ତୁତ ପାଇଁ ଡାକରା, ସୂଚନା ଦେଲେ ବିଧାୟକ ତାରା ବାହିନୀପତି। କୋଣାର୍କକୁ ରେଳ ଲାଇନ୍ ପାଇଁ ଖୁବ୍ ଶୀଘ୍ର ହେବ ସର୍ଭେ। ଯୋଗ ଦିବସରେ ସାମିଲ ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପୁରୀ କିମ୍ବା ଅନ୍ୟ କେଉଁଠୁ ରେଳ ଲାଇନ୍ ସଂଯୋଗ ହେବା ସେ ନେଇ କରାଯିବ ସର୍ଭେ। 5G ସେବା ନେଇ କହିଲେ, ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ସହର ଭିତରେ ନାହିଁ ଓଡ଼ିଶାର କୌଣସି ସହର। ମହାରାଷ୍ଟ୍ର ସରକାରରେ ସଙ୍କଟ। 10ରୁ 12 ଜଣ ଶିବସେନା ବିଧାୟକଙ୍କର ମିଳୁନାହିଁ ପତ୍ତା। ବରିଷ୍ଠ ନେତା ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହକୁ ଓହ୍ଲାଇଥିବା ସୂଚନା। ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଢ଼ିଲା ସଙ୍କଟ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଶରଦ ପାୱାର। ଅଗ୍ନିପଥକୁ ନେଇ ଆଜି ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା କାର୍ଯ୍ୟକ୍ରମ। ଅଲଗା ଅଲଗା ଆଲୋଚନା କରିବେ ମୋଦି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ନେଇ କରାଇବେ ଅବଗତ। ପୂର୍ବରୁ ଯୋଜନାକୁ ନେଇ ପିଏମ୍ କହିଥିଲେ, ନୂଆ ଆଇନ ଆସିଲେ ପ୍ରଥମେ ବିରୋଧ ହେବ, ପରେ ଦେଶ ଗଠନରେ ସହାୟକ ହେବ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲା, ଆଜି ପଞ୍ଚମ ଥର ଲାଗି ଇଡିରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଜେରା ପାଇଁ ପୁଣି ସମନ କରିଛି ଇଡି। ଚାରିଥର ଜେରାରେ 30 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କଲାଣି ତଦନ୍ତକାରୀ ସଂସ୍ଥା। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜଧାନୀରେ ହଇଚଇ। ପରିବାର ଲୋକଙ୍କ ଅଭିଯୋଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ପୁରୁଷ ବନ୍ଧୁ ସନ୍ତୋଷଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ବାପା। ସେପଟେ ସାମ୍ନାକୁ ଆସିଲା ତ୍ରିକୋଣୀୟ ପ୍ରେମ ଲିଙ୍କ।